କିରଣବାଳା ବେହେରା, କଟକରୁ ଆସିଥିଲେ।
କ'ଣ ଅନୁଭୂତି ଆପଣଙ୍କର ଅଛି ମା, କୁହନ୍ତୁ।
ବହୁତ ଦିନରେ ଆସିବି ବୋଲି ବାହାରିଥିଲି, ଆଉ ଆସି ହେଉନଥିଲା। ଆଜି ହଠାତ୍ କାଲି ରାତିରେ ପ୍ଲାନିଂ କଲୁ, ସକାଳୁ ଆସିକି ପହଞ୍ଚିଲୁ ଆଉ।
ଆଚ୍ଛା, ହଠାତ୍ ଯୋଜନା କଲେ ଆପଣ କାଲି ରାତିରେ? ଯୋଉ ରାତିରେ ଯୋଜନା?
ଆଜ୍ଞା, ରାତିରେ ବାହାରିଲୁ ଗୋଟେ ରାତିରେ। ଆମେ କହିଲୁ ଆସିବୁ କି 4ଟାରୁ ଆସିହେବ କି ନାହିଁ କଟକରୁ, ଆଡ଼ୁ ଗାଡ଼ି ଯାଇକିନା ନେଇ ଆସିଲା ଘରଠୁ ଆଉ ଭଉଣୀ।
ପୂର୍ବରୁ କୌଣସି ଯୋଜନା ନଥିଲା ଯେ ଆମେ ଆଜି ସୋମବାର ସକାଳୁ ଯିବୁ, ଏମିତି କିଛି ଯୋଜନା?
କିଛି ନଥିଲା ପ୍ଲାନିଂ ଆଜ୍ଞା।
ଇଏ ଯୋଜନା କରିଦେଲେ କ'ଣ ଜଣେ ପଳେଇ ଆସିବ ଏଠିକି?
ନା, ଭଗବାନ ଚାହିଁଲାରୁ ଆଜି ହଠାତ୍ ଆସି ପହଞ୍ଚିଲୁ। ଆସିବୁ ବୋଲି ଆସି ହେଉନଥିଲା, ଭଗବାନ ଡୋରି ଲାଗିଲା, ଆସିଲୁ ଆଉ।
କାରଣ ଏମିତି ବି ଭକ୍ତ ଅଛନ୍ତି, ମାସ ମାସ, 2 ମାସ, 3 ମାସ ଧରି ଟିକଟ କରିଥିବେ ପୂର୍ବରୁ, ଯେଉଁ ଦୂର ଦୂରରୁ ଯେଉଁ ଭକ୍ତମାନେ ଆସୁଛନ୍ତି, କିନ୍ତୁ ଠିକ୍ ତାଙ୍କର ଆସିବା ସମୟ ଯେତେବେଳେ ଉପନୀତ ହେଇଯିବ, ସେ ସମୟରେ କିଛି ଗୋଟେ ବାଧା ଉପୁଜେ, କିଛି ଗୋଟେ ଅସୁବିଧା ହେଇଯିବ, ଆସିପାରନ୍ତିନି। କିନ୍ତୁ ଏମିତି ବି ଭକ୍ତ ଅଛନ୍ତି, କୌଣସି ଯୋଜନା ନଥିବ, କିଛି ନଥିବ, ହଠାତ୍ ସକାଳେ ସେ ତାଙ୍କ ଜାଗାରେ ଥିବେ, ସନ୍ଧ୍ୟା ହେଲା ବେଳକୁ ପୁରୀରେ, ରାତିରେ ସେ ତାଙ୍କ ଘରେ ଥିବେ, ସକାଳ ହେଲା ବେଳକୁ ପୁରୀରେ। ଏମିତି କେମିତି କାହିଁକି ହୁଏ ମା?
ତ ମହାପ୍ରଭୁ ତାଙ୍କର ମହିମା ତ ଅପାର ଆଉ।
ମହାପ୍ରଭୁ ଯାହାକୁ ଆଣିବା ପାଇଁ ଚାହିଁବେ, ତାକୁ କେହି ଅଟକେଇ ପାରିବେ?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ ଆଜ୍ଞା। ମୁଁ ଅନୁଭୂତି ସବୁ ଶୁଣେ, ଭଲ ଲାଗେ।
ଜୟ ଜଗନ୍ନାଥ ଟିଭି ଯେତେବେଳେ ମା ଘରେ ଲାଗିଥାଏ, ଘରର ବାତାବରଣ କେମିତି ଲାଗେ?
ପବିତ୍ର ଲାଗେ, ବହୁତ ସୁନ୍ଦର ଲାଗେ ପରିବେଶ ଆଉ ସେତିକି ମୁହୂର୍ତ୍ତ ବହୁତ ବଢ଼ିଆ ଲାଗେ, ଆନନ୍ଦ ଲାଗେ ଆଉ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଆଚ୍ଛା, ଆଗରୁ କେତେ ଥର ଆସିଛନ୍ତି ଶରଧାବାଲି ମହାପ୍ରଭୁ ଗୁଣ୍ଡିଚା ଘରେ ଥିଲେ?
ଥିଲି, ଥରେ ଆସିଥିଲି, ହେଇଗଲାଣି ବହୁତ 14-15 ବର୍ଷ ହେଲାଣି ଆସିଥିଲି।
15 ବର୍ଷ ପରେ ପୁଣି ମହାପ୍ରଭୁ ଡୋରି ଲଗେଇ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଆପଣଙ୍କୁ ଦିଆଯାଉଛି। ନିତ୍ୟ ପାଠ ଏହାକୁ କରିବେ। ଯେଉଁ ପାରମ୍ପରିକ ଭଜନ ଜଣାଣ ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରତିନିତ୍ୟ ଶୁଣୁଛନ୍ତି ନମିତା ମାଙ୍କ ମୁଖରୁ, ସେ
ଜଗନ୍ନାଥ ଅଷ୍ଟକମ ବୋଲି ଠାକୁରଙ୍କ ପାଖରେ ଜଗନ୍ନାଥଙ୍କ ବନ୍ଦନା।
ସେଇ ସମସ୍ତ ପାରମ୍ପରିକ ଭଜନ ଜଣାଣ ଏଥିରେ ରହିଛି। ନିତ୍ୟ ପାଠ କରିବେ ମା। ଜୟ ଜଗନ୍ନାଥ।